ଶ୍ରୀଲଙ୍କା ବିପକ୍ଷ ସିରିଜକୁ 5-0ରେ କ୍ଲିନ୍ ସ୍ୱିପ୍ କରିଛି ଟିମ୍ ଇଣ୍ଡିଆ। କଲମ୍ବୋରେ ଖେଳାଯାଇଥିବା ଶେଷ ମ୍ୟାଚ୍ରେ ମଧ୍ୟ ଏକତରଫା ବିଜୟ ହାସଲ କରି ଭାରତ 5-0 ସିରିଜ୍ ପୋଛି ନେଇଛି। ଅଧିନାୟକ ବିରାଟ କୋହଲିଙ୍କ 30ତମ ଶତକ ଏବଂ କେଦାର ଯାଦବଙ୍କ ଅର୍ଦ୍ଧଶତକ ବଳରେ ଭାରତ 239 ରନ୍ର ବିଜୟ ଲକ୍ଷ୍ୟକୁ 46 ଓଭର 3ଟି ବଲ୍ ଖେଳି 4 ୱିକେଟ୍ ହରାଇ ହାସଲ କରିନେଇଥିଲା। କୋହଲି 110 ରନ୍ କରି ଅପରାଜିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କେଦାର ଯାଦବ 63 ରନ୍ କରିଥିଲେ। ଦିନିକିଆରେ ନିଜର 30ତମ ଶତକ ହାସଲ କରି କୋହଲି ରିକି ପଣ୍ଟିଂଙ୍କ ଶତକ ସଂଖ୍ୟାର ସମକକ୍ଷ ହୋଇଛନ୍ତି। ଟସ୍ ଜିତି ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 49 ଓଭର 4ଟି ବଲ୍ରେ 238 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଲାହିରୁ ଥିରିମାନେ ସର୍ବାଧିକ 67 ଏବଂ ଆଞ୍ଜେଲୋ ମାଥ୍ୟୁସ୍ 55 ରନ୍ କରିଥିଲେ। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର 42 ରନ୍ ଦେଇ ସର୍ବାଧିକ 5ଟି ୱିକେଟ୍ ନେଇଥିଲା ବେଳେ ଜସପ୍ରୀତ ବୁମରା 2ଟି ୱିକେଟ୍ ନେଇଥିଲେ। ଭାରତ ପୂର୍ବରୁ ଟେଷ୍ଟ ସିରିଜ୍ ମଧ୍ୟ 3-0ରେ ଜିତି କ୍ଲିନ୍ ସ୍ୱିପ୍ କରିଥିଲା। ମାଇଲଷ୍ଟୋନ୍ ମ୍ୟାନ୍ ମହେନ୍ଦ୍ର ସିଂ ଧୋନିଙ୍କ ନାଁରେ ଆଉ ଏକ ରେକର୍ଡ। ଶ୍ରୀଲଙ୍କା ବିପକ୍ଷ ପଞ୍ଚମ ଦିନିକିଆରେ ଧୋନି ଷ୍ଟମ୍ପିଂରେ ଶତକ ପୂରଣ କରିଛନ୍ତି। ପ୍ରଥମ ୱିକେଟ୍ ରକ୍ଷକ ଭାବେ ଦିନିକିଆରେ 100ଟି ଷ୍ଟମ୍ପିଂ କରି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି ଧୋନି। 36 ବର୍ଷୀୟ ଧୋନି ଶ୍ରୀଲଙ୍କାର ଅକିଲା ଧନଞ୍ଜୟଙ୍କୁ ଷ୍ଟମ୍ପ ଆଉଟ୍ କରି ଏ ରେକର୍ଡର ଅଧିକାର ହୋଇଛନ୍ତି। ତେବେ ପୂର୍ବରୁ ଶ୍ରୀଲଙ୍କାର କୁମାର ସଙ୍ଗକାରା 99ଟି ଷ୍ଟମ୍ପିଂ କରିଥିଲେ। ସେ 404ଟି ମ୍ୟାଚ୍ ଖେଳି 99ଟି ଷ୍ଟମ୍ପିଂ କରିଥିବା ବେଳେ ଧୋନି ନିଜର 301 ମ୍ୟାଚ୍ରେ ତାଙ୍କୁ ଅତିକ୍ରମ କରିଦେଇଛନ୍ତି। ଅନ୍ୟ ଭାରତୀୟ ୱିକେଟ୍ ରକ୍ଷକଙ୍କ ମଧ୍ୟରେ କେବଳ ନୟନ ମୋଙ୍ଗିଆ 44ଟି ଷ୍ଟମ୍ପିଂ କରିଛନ୍ତି।